ଭାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆପଣମାନଙ୍କର ପ୍ରିୟର ସାନ ଭାଇ ଲିଭିଷ୍ଟନ ନାୟକ। କାହିଁକି ବ୍ଲଗ୍ କରୁଛି, କାହିଁକି ଭିଡ଼ିଓ ବନାଉଛି, ସେଟା ଟିକେ କହିଦେଉଛି। ରିସେପସନ୍ ହେଉଛି। ଗତକାଲି ଆପଣମାନଙ୍କୁ ଦେଖେଇ ଦେଇଛି ମ୍ୟାରେଜ୍, ଆଉ ସେଇ ମ୍ୟାରେଜ୍କୁ ନେଇକି ରିସେପସନ୍ ହେଉଛି। ତ ସେଇଟାକୁ ନେଇକି ମୁଁ ବ୍ଲଗିଂ କରୁଛି। ତ ମ୍ୟାରେଜ୍ରେ ଯେମିତି ପ୍ରୋଗ୍ରାମ୍ ହୁଏ, ସେଇଟା ଆପଣମାନଙ୍କୁ ଜଣା ଭାଇ, ଖୁବ୍ ମଜା ଲାଗିବ। ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କଣ୍ଟିନ୍ୟୁସଲି ରୁହ, ଆମ ସହିତ ଲାଗିଥାନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ବାହାରି ସାରିଛି। ଏଠି ଆମର ୟୁଟ୍ୟୁବର ଭାଇ ଅଛନ୍ତି।
ଗାଇସ୍, ସବସ୍କ୍ରାଇବ୍ କର, ଲାଇକ୍ କର, ସେତିକି ହେଲା। ଆପଣମାନଙ୍କୁ ଯଦି ସପୋର୍ଟ କରିବୁ, ଆମେ ବି ଦିନେ ଆଉ ତମମାନେ ବି ସପୋର୍ଟ କରିବି, ସେତିକି। ଗାଇସ୍, ଦୟାକରି କହୁଛି, ସପୋର୍ଟ କର, ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ଆପଣମାନେ ଯଦି ଏ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ଯାହା ତମ କମେଣ୍ଟରେ ଆମେ ଯେଉଁ ବିଷୟ ବି କହିପାରିବି, ହେଲା ଗାଇସ୍।
ଇଂଲିଶରେ ରିସେପସନ୍ କହନ୍ତି ଆଉ ଓଡ଼ିଆରେ ସେଇଟାକୁ କହନ୍ତି ଅଭ୍ୟର୍ଥନା। ତ ସେଇଟା ହିଁ ହୁଏ ଆଜି। ତ ଅଭ୍ୟର୍ଥନାକୁ ଆମେ ଯାଉଛୁ। ସେଠି ବହୁତ ଗହଳି ହବ, ବହୁତ ଲୋକ ସଂଖ୍ୟା ଥିବେ, ନାଚ ମଧ୍ୟ ହବ, ବହୁତ କିଛି ହବ। ତ ଆମେ ବାହାରିବା।
ଗାଇସ୍, ଆମେ ଯାଉଛୁ ଗାଇସ୍।
ସୋ ହେ ଗାଇସ୍, ଫାଇନାଲି ପହଞ୍ଚି ଗଲି ଡେଷ୍ଟିନେସନକୁ। ଆପଣମାନଙ୍କୁ ଦେଖେଇ ଦଉଛି। ଏଠି ଖୁବ୍ ମଜା ଭଜନ ହଉଛି, ଖୁବ୍ ମଜା, ଇଣ୍ଟରେଷ୍ଟିଂ ଗୋଟେ ଲାଗିବ ଭାଇ। ମୁଁ ଆପଣଙ୍କୁ ଦେଖେଇ ଦଉଛି। ହାଇ କହୁନ ଟିକେ। ସୋ ହେ ଗାଇସ୍, ଫାଇନାଲି ପହଞ୍ଚି ଗଲି। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଡେକୋରେସନ୍ ବଗେରା ଭଲରେ ସଜେଇଛନ୍ତି, ଭଲରେ ବନେଇଛନ୍ତି, ଦେଖିପାରୁଥିବେ। ମାର୍କୋ ୱେଡ୍ସ ଏଲିସ୍ ପନି ଏମିତି ଅଛି। ସୋ ଗାଇସ୍, ବରର ଘର ଦେଖେଇ ଦଉଛି ଆପଣମାନଙ୍କୁ। ଏମିତି ହିଁ ଆଦିବାସୀ ଗାଁରେ ଏମିତି ମ୍ୟାରେଜ୍ ହୁଏ। ଏଇଟା ହେଉଛି ବରର ଘର, ତ ଆପଣମାନେ ଦେଖନ୍ତୁ। ସୋ ହେ ଗାଇସ୍, ବରର ଘର ଦେଖେଇଦେବି ବୋଲି ମୁଁ ଆପଣଙ୍କୁ କହିଛି, ତ ଦେଖେଇ ଦେଇଛି। ଆଉ ଏବେ ଆମେ ବର୍ତ୍ତମାନ ଚାଏ ପିଇବାକୁ ଯିବୁ ଆଉ ଚାଏ ପିଇବା, ଆଉ ସେଇଟା ହିଁ ଆମର ନିୟମ ଅନୁସାରେ ସେମିତି ଚାଲେ। ତ ଆମେ ଯିବା, ଚାଲ। ବହୁତ ସୁନ୍ଦର ବନେଇଛନ୍ତି। ସୋ ଗାଇସ୍, ସେଠି ବ୍ୟାନର ଦେଖିପାରୁଥିବେ, ଏଠି ମାଇକ୍ ସେଟ୍। ମାଇକ୍ ସେଟ୍। ସେ ଯେମିତି ବନେଇଛନ୍ତି। ଏଠି ଚାଏ ମିଳୁଛି, ତ ଆମେ ଚାଏ ପିଇବା ଫାଷ୍ଟ। ଏ ଆମର ଆବାସ ସାର୍, ସୌରା କମେଡ଼ିଆନ। ସୋ ଗାଇସ୍, ଏଠି ପିଠା ମିଳୁଛି, ଆମେ ପିଠା ଖାଇବା। ଯଦି ପସନ୍ଦ କରୁଛନ୍ତି ତ ଆସିପାରେ, ଖାଇପାରିବେ ଆଜ୍ଞା। ସୋ ଗାଇସ୍, ଫାଇନାଲି ଆସିଗଲା ହାତରେ ଚାଏ ଆଉ ପିଠା।
Amele. Kunde yang gue kunde.
ଏମିତି ଆମେ ସମସ୍ତେ ଗ୍ୟାଦରିଂ ହେଇକି ଚା ପିଉଛୁ, ଦେଖନ୍ତୁ। ଦେବଦାସ। ସୋ ହେ ଗାଇସ୍, ଆମେ ଚାଏ ପିଇଲୁ ଆଉ ଚାଏ ପିଇବାଟା ସରିଗଲା। ଭାଇ, ଟିକେ କହୁନୁ, ଚାଏ କେମିତି ଲାଗିଲା?
Hi guys. My name is Ganja.
ଚାଏ କେମିତି ଲାଗିଲା? ଚାଏ କେମିତି ଲାଗିଲା କହୁନୁ?
ଭଲ ଲାଗିଲା।
ପୁରା। ସୋ ହେ ଗାଇସ୍, କନ୍ୟାର ଘରରୁ ଆସିଛନ୍ତି ଆଉ ଯୌତୁକ ସେଇ ସବୁ ଧରିକି ଆଣିବେ, ସେଇଟା ହିଁ ତ ଆମେ ଦେଖିବା। ଆଉ ସେ ଯୌତୁକ ଯାକ ବି ଦେଖେଇ ଦେଉଛି, ଆଉ କେତେ କ'ଣ ଆଣିଛନ୍ତି ଆଉ କେତେ କ'ଣ ଲୋକମାନେ ଆସିଛନ୍ତି, ସେଇଟା ବି ଦେଖେଇ ଦିଏ। ଆଉ ସୋ ଗାଇସ୍, ଏମିତି ଅଟୋରେ ଜେନେରେଟର ଲଗାଇଛନ୍ତି ଆଉ ରଖିଛନ୍ତି, ଆଉ ଟ୍ରାକ୍ଟରରେ ସବୁ ସିଷ୍ଟମ ଗୁଡ଼ାକ ସେଟ୍ ଅପ୍ କରାହେଇଛନ୍ତି, ଦେଖିପାରୁଥିବେ। Melody type guys.
ପହଞ୍ଚିଗଲେ ବରର ଘରକୁ। ସୋ ହେ ଗାଇସ୍, ତାଙ୍କର ଗୋଡ଼ ଧୋଉଛନ୍ତି। ସେମିତି ତାଙ୍କର ଗାଁର ବଡ଼ ଲୋକମାନେ ଏବଂ ତାଙ୍କର ବାପା ଆଙ୍କେ ଆଉ ତାଙ୍କର ବଡ଼ ବଡ଼ ତାଙ୍କ ଗାଁର ଝିଅର ଗାଁର ବଡ଼ ବଡ଼ ଲୋକମାନଙ୍କର ଗୋଡ଼ ଧୋଉଛନ୍ତି। ସେଟାକୁ କୁହନ୍ତି ସମ୍ମାନ। ତ ସେମିତି। ସୋ ହେ ଗାଇସ୍, ସାମାନ ଗୁଡ଼ାକ ଓହ୍ଲାଇବା ପୂର୍ବରୁ କିଛିଟା ସେମାନେ କଥା ହେବେ, ସାମାନ ଗୁଡ଼ାକ ଓହ୍ଲାଇବେ ଆଉ କେତେ କ'ଣ ଆଣିଛନ୍ତି ଟିକେ ଦେଖେଇଦେବି, ତାପରେ ଆହୁରି ଆଗକୁ ପଡ଼ିଲେ ମଧ୍ୟ ଯିବା। ଆଉ ଗାଇସ୍, ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି, ଦେଖନ୍ତୁ। ତ ଗାଇସ୍, ପ୍ରାର୍ଥନା ସରିଲା, ଏବେ ସାମାନ ଗୁଡ଼ାକ ଓହ୍ଲାଇବେ। ସୋ ହେ ଗାଇସ୍, ଛେଳି ମଧ୍ୟ ଧରିକି ଆଣିଛନ୍ତି। ସୋ ହେ ଗାଇସ୍, ଯୌତୁକ ସାମାନ ଗୁଡ଼ାକ ଯେତିକି ଆଣିଛନ୍ତି ଆଉ ଯେଉଁ ଓହ୍ଲାଇଲେ ସେଇଟାକୁ ଟିକେ ଦେଖେଇ ଦେଇଛି। ବହୁତ କିଛି ସାମାନ ଗୁଡ଼ାକ ଧରିକି ଆଣିଛନ୍ତି, କିନ୍ତୁ ସବୁ ଦେଖେଇନି ଆଉ ଟିକେ ଦେଖେଇ ଦେଇଛି। ଆଉ ସେମିତି ହିଁ ଆମର ସଉରା ପରମ୍ପରାରେ ସଉରା ନିୟମକୁ ନେଇକି ସେଇଟା ହୁଏ। ତ ସେମିତି ହିଁ ଆମର ସଉରା କଲଚରରେ ଏମିତି ଚାଲେ। ତ ଆଉ ଦେଖିବା ଆଗକୁ କ'ଣ ପ୍ରୋଗ୍ରାମ୍ ଅଛି, ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ତ ସେମିତି ହିଁ ତ ଚାଲନ୍ତୁ ଆଉ ନେବା ବ୍ଲଗ୍ ଆଗକୁ। ସୋ ହେ ଗାଇସ୍, ନାଚ ଚାଲୁଛି, ବହୁତ ଭଲ ନାଚୁଛନ୍ତି, ସେଇଟା ଦେଖିବା, ଦେଖେଇ ଦେଉଛି। ଚାଲନ୍ତୁ ଆମେ ଯିବା ନାଚ ଦେଖିବାକୁ। ଏପଟେ ଡାନ୍ସ ଚାଲୁଛି।
ହେଇଦେଇଛି। ବର୍ତ୍ତମାନ ଏବେ ଆଗକୁ ପ୍ରୋଗ୍ରାମ ରହିଛି, ଯେଉଁଟାକି ରିସେପସନ୍ ହୁଏ, ଯେଉଁଟାକି ଅଭ୍ୟର୍ଥନା, ସେଇ ସଭାକୁ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ବର ଆଉ କନ୍ୟାଙ୍କୁ ଧରିକି ଆଣିଛନ୍ତି, ଦେଖିପାରୁଥିବେ ସେପଟେ ଷ୍ଟେଜରେ ଅଛନ୍ତି।
Bar. Dangda nawa, dangda naya.
ସମସ୍ତେ ବସିଛନ୍ତି।
Ambana jati.
Guys, ବର୍ତ୍ତମାନ ଆସନ ଗ୍ରହଣ ହେଉଛି ସେମିତି। ଗାଇସ୍, ଏବେ ସ୍ୱାଗତମ ଗୀତ ହବ, ଦେଖିପାରିବେ କେମିତି ଗାଇବେ, କେମିତି ହବ, କେମିତି କ'ଣ ହବ, ସେଇ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦେଖେଇଦିଏ ଆଉ। ସୋ ହେ ଗାଇସ୍, ଏବେ ଆମେ ଖାଇବାକୁ ଯାଉଛୁ।
खाने के लिए जाएगा।
ସୋ ଗାଇସ୍, ଚାଲ।
खाएगा अभी।
ଆଉ ଲାଇନ୍ କରିବା, ଲାଇନ୍ ନ କଲେ ଖାଇବାଟା ମିଳିବନି।
हेलो गाइस, हमारा वॉलीबॉल टीम है। अभी कुछ बोलना। मारेगा ना, नहीं मारेगा? हाँ, बस।
ସୋ ଗାଇସ୍, ଚାଲ ଏବେ ଲାଇନ୍ ବାନ୍ଧିବା। ଲାଇନ୍ ବହୁତ ଲମ୍ବା ହେଇକି ଅଛି ଭାଇ।
हेलो गाइस, हमारा रगाई सिंह टीम से जाएगा।
ସୋ ଗାଇସ୍, କେତେ ଲମ୍ବା ହେଇକି ଅଛି।
इसका का पीछे जाएगा हम।
वीडियो तो
मामूली का तो। हाँ, इसका पीछे जाएगा। हम जाएगा। आ जाओ।
ଗାଇସ୍,
हमारा टीम है ना, ଓଡ଼ିଆ, ଓଡ଼ିଆ, ଓଡ଼ିଆ। ଆମର ଟିମ୍ ଅଛି ରଗାଇ ସିଂ, ଆମର ତହଜଙ୍ଗ, ଏମିତି ଭାଇ ବନ୍ଧୁଗଣ ଅଛନ୍ତି। ଆମେ ଖାଇବା ପାଇଁ ଲାଇନ୍ ମାରୁଛୁ, ହେଲା।
ଲାଇନ୍ ବାନ୍ଧୁଛୁ ଗାଇସ୍।
ଭାତକୁ ଲାଇନ୍ ମାରୁଛୁ। ବିରିୟାନୀ ପାଇଁ ଲାଇନ୍ ମାରୁଛୁ।
ହଁ, ବିରିୟାନୀ ପାଇଁ ଲାଇନ୍ ମାରୁଛୁ।
ଗାଇସ୍, ଦେଖ କେତେ ଲମ୍ବା ହେଇକି ଅଛି ଗାଇସ୍, ଲାଇନ୍ ବହୁତ ଲମ୍ବା ହେଇକି ଅଛି। ସେପଟେ ଲେଡିଜ ମାନଙ୍କର ଦେଖ।
Gamlingen kan rukulengan nate busulengan tonani olo walenji obalenji. Ale nunumenage wati jalan. Takute kuna jaga bale pamtile.
ଗାଇସ୍, ଏଇଟା ହଉଛି ବିରିୟାନୀ।
Janaba kotin.
ବର୍ତ୍ତମାନ କିଏ କିଏ ଖାଇବ?
ଗାଇସ୍, ଫାଇନାଲି ଭାତ ମିଳିଗଲା, ଆମ ହାତରେ ପଳେଇ ଆସିଲା। ଦେଖ, ଆମେ ଖାଇବାକୁ ଯିବୁ, ଏବେ ଖାଇଯିବୁ। ସୋ ହେ ଗାଇସ୍, ଆମେ ଏମିତି ଖାଉଛୁ। ଭାଇର ଖାଇବାଟା ଦେଖ।
ଖାଇବ କି ଗାଇସ୍?
ଚିକେନ। ହଁ, ଭଲ ଅଛି, ଭଲ ପୁରା। ଟ୍ରାଏ କରୁନୁ। ସୋ ହେ ଗାଇସ୍, ଖାଇବୁ, ଖାଇସାରିଲା ପରେ ଆମେ ବ୍ଲଗ୍ ସମାପ୍ତ କରିବା ଆଜିର ବ୍ଲଗ୍। ଆଉ ଚାଲ ଖାଇଦେବା, ଆଉ ଫାଷ୍ଟ ଖାଇଦେବା ତ ତାପରେ ଆମେ ବ୍ଲଗ୍ ସମାପ୍ତ କରିବା ଆଉ।
ଆମର ୟୁଟ୍ୟୁବର ଆଜ୍ଞା ଦେଖନ୍ତୁ କେମିତି ଖାଉଛନ୍ତି।
Guys, chicken leg piece.
ହଁ। ସୋ ହେ ଗାଇସ୍, ଆଜିର ବ୍ଲଗ୍ ଏତିକିରେ ସମାପ୍ତ କରୁଛି। ଆପଣମାନଙ୍କୁ ଦେଖେଇ ଦେଇଛି ଆମର ଯେଉଁ ସୌରା ମାନଙ୍କର ରିସେପସନ୍ ହେଉଛି, ସେଇଟାକୁ ନେଇକି ବ୍ଲଗିଂ କଲି। ତ ବହୁତ ଭଲ ହେଇଛି, ବହୁତ ଭଲ ଖାଇବାଟା ଆୟୋଜନ କରାହେଇଛି, ସବୁ କିଛି ଭଲ ହେଇଛି। ଆଉ ଯଦି ବି ଭିଡ଼ିଓକୁ ପସନ୍ଦ ଆସିଲା ତ ଲାଇକ୍ କର। ଆଉ ଏଇଭଳିଆ ନୂଆ ନୂଆ ବ୍ଲଗ୍ ଭିଡ଼ିଓକୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିପାରିବେ। ଯେତିକି ପାରିବ ସେ ଅନୁସାରେ ମୋତେ ଭଲ ପାଇବାଟା ଦେବେ। ଆଉ ମୋର ଚ୍ୟାନେଲର ଲିଙ୍କଟାକୁ ସେୟାର କରିପାରିବେ। ଯେତିକି ପାରିବ ସେ ଅନୁସାରେ ସେୟାର କର। ବହୁତ କିଛି ସପୋର୍ଟ ଦରକାର ଆଗକୁ ବଢ଼ିବା ପାଇଁ। ତ ଆପଣମାନଙ୍କର ଭଲ ପାଇବାଟା ଯେତିକି ଆସିବ, ସେ ଅନୁସାରେ ମୁଁ ଆଗକୁ ବଢ଼ିବି। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍,